ପିଲାଖେଳ ହେଲା କାଳ, ସୋସିଆଲ ମିଡିଆର କୁପ୍ରଭାବ, ଭିଡିଓ କରିବା ନିଶାରେ ମରଣାନ୍ତକ ପଦକ୍ଷେପ। ନଦୀ ବାଲିପଠାରେ ନାବାଳକକୁ ପୋତିଦେଲେ ସାଙ୍ଗ, ଯାଉଯାଉ ଅଟକିଗଲା ନାବାଳକର ଜୀବନ। ଏଭଳି ଏକ ଲୋମହର୍ଷଣକାରୀ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅନ୍ତର୍ଗତ ମେରିଙ୍ଗି ଗାଁର। ଗତ ରବିବାର କିଛି ସାଙ୍ଗ ମିଶି ନଦୀପଠାରେ ଖେଳୁଥିବା ସମୟରେ ଜଣେ ନାବାଳକକୁ ଅନ୍ୟ ସାଙ୍ଗମାନେ ବାଲିରେ ପୋତି ଦେଇଥିଲେ। ନାବାଳକର ପୁରା ଶରୀର ବାଲି ଭିତରେ ପୋତି ହୋଇ ରହିଥିବା ବେଳେ ଅନ୍ୟ କିଛି ନାବାଳକ ସାଙ୍ଗ ଭିଡିଓ କରୁଥିଲେ। ଏ ବିଷୟରେ କାହାକୁ କହିଲେ ପୁଣି ଥରେ ଏଭଳି କରିବୁ ବୋଲି ଧମକାଇଥିଲେ। ଦୀର୍ଘ ସମୟ ଧରି ନାବାଳକ ଜୀବନ ବିକଳରେ ଗାତ ଭିତରେ ରହିଥିବା ବେଳେ ଶେଷରେ ସର୍ତ୍ତରେ ରାଜି ହେବାରୁ ତାଙ୍କୁ ଗାତ ଭିତରୁ କାଢ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଗୁଣୁପୁର ପୋଲିସ ପହଞ୍ଚି ତଦନ୍ତ କରିବା ସହ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ନାବାଳକର ବାପା ରମେଶ ଶବରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜନାର୍ଦ୍ଦନ ରଥ।
ପିଲା ଖେଳର ଗୋଟେ କରୁଣ ଦୃଶ୍ୟ ଦେଖିଲେ ଆପଣଙ୍କର ଲୋମ ଟାଙ୍କୁରି ଯିବ। ଏଭଳି ଗୋଟେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗୁଣପୁର ଥାନା ଅନ୍ତର୍ଗତ ମେରିଙ୍ଗି ଗ୍ରାମ ନିକଟରେ ଥିବା ସାନ ନଦୀ ବାଲିପଟାରେ। ତ ଆମେ ଅଛୁ ଆଜି ସେ ଯେଉଁ ଭିଡ଼ିଓର ଭାଇରାଲ ଭିଡ଼ିଓ ଗୋଟିଏ ହୋଇଥିଲା, ସେ ଭିଡ଼ିଓରେ ଗୋଟିଏ ଛୋଟିଆ ପିଲାକୁ ତାକୁ ପୋତିକି ରଖାଯାଇଥିଲା, ଯେ ପର୍ଯ୍ୟନ୍ତ ବେକ ପର୍ଯ୍ୟନ୍ତ ତାକୁ ପୋତି ଦିଆଯାଇଥିଲା, କେବଳ ତାର ମୁଣ୍ଡ ଭାଗ ରହିଥିଲା, ଯେଉଁଟାକି ପିଲା ଛଟପଟ ହେଉଥିବା ମଧ୍ୟ ଭିଡ଼ିଓ ଭାଇରାଲ ହେଉଥିଲା। ତ ଏନେଇ ଆଜି ପୋଲିସ ତଦନ୍ତ ଆରମ୍ଭ କରିଛି ଅଭିଯୋଗକୁ ନେଇକି। ତ ଅଭିଯୋଗକାରୀ ଯିଏ ରହିଛନ୍ତି, ଯେଉଁ ସମ୍ପୃକ୍ତ ପିଲା ରହିଥିଲେ, ଯେଉଁ ବାଲି ପଟାରେ ପୋତିକି ରଖାଯାଇଥିଲା, ସେ ପିଲାକୁ ଉଦ୍ଧାର ହୋଇଛି। ପିଲା ଉଦ୍ଧାର ହେବା ପରେ ତାଙ୍କ ବାପା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍ ସେ ଘଟଣା ଉପରେ?
ଆଜ୍ଞା, କ'ଣ କହିବା, ପିଲାଟା ଏବେ ବଞ୍ଚିଛି, ତା ହେଇଛି, ଭଲ ହେଇଛି ଏବେ ଟିକେ। ଆଉ ମରି ଯାଇଥିଲେ ଆଉ କ'ଣ କରୁଥିବ ଆଜ୍ଞା? ଦେଖିଥିବେ ଆଉ ତାଙ୍କେ ସେଇ ପିଲାମାନେ ତ ଆଜି ଅଛନ୍ତି ତାଙ୍କ ଥାନାରେ, ଆମେ ବି ଯାଇଛୁ ଥାନାରେ, ଥାନାରେ ରିପୋର୍ଟ ଦେଇଛୁ। ଆଉ କୁହା ବୁଝା କରିବୁ, ଦେଖିବୁ ପିଲାମାନଙ୍କର ଭଲ ମନ୍ଦ ପାଇଁ ତାଙ୍କର ଚେଷ୍ଟା କରିବେ।
ଯେ ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା? ଯୋଉ ପିଲାଙ୍କୁ ଆପଣ କେମିତି ଜାଣିଲେ ପିଲାକୁ ନଦୀରେ ଏମିତି ପୋତି ଦେଇଥିଲେ ବାଲିପଟାରେ? ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା ସମ୍ପୂର୍ଣ୍ଣ କହିବେ?
ସମ୍ପୂର୍ଣ୍ଣ ଘଟଣାଟା ବୋଇଲେ ପିଲାଟା ଯାଇଥିଲା ଖେଳିବାକୁ ଯାଇଥିଲା, ଖେଳିବାକୁ ଯାଇଥିଲା, ତାକୁ ଖେଳିଲେ ପିଲାମାନେ ସାଙ୍ଗେ, ଆଉ ପିଲା ତା ସାଇଡ଼୍ ପିଲାମାନେ ତ ଏବେ ବାଲି ଲୋଡ଼ ଯାଇଥିଲେ, ତ ବାଲି ଲୋଡ଼ ଯାଇଥିବାରୁ ଏଇ ପିଲାକୁ ମୋ ପୁଅ ମୋ ଛୁଆଠୁ ଡାକିଥିଲେ, ଡାକିଥିବାରୁ ମନା କରିଦେବାରୁ ତାକୁ କ'ଣ ଅବଦା ଟିକେ ଗାଳି କରିଥିଲେ ପିଲାକୁ। ଆଉ ପିଲାଟା ଟିକେ ଛୋଟ ପିଲା ହେଇଛି, ସେ ଆଉ ଟିକେ ଅଭଦ୍ର ଭାଷା ଟିକେ ଗାଳି କରିଦେବାରୁ ନିହାତି ନେଇକରି ତାଙ୍କେ ବାଲି ଗାତ କରି ପୋତିଛନ୍ତି। ଖାଲି ମୁଣ୍ଡ ଗୋଟେ ଦିଶୁଛି, ଆଉ କିଛି ଦିଶୁନି ଆଉ।
ଆଚ୍ଛା, କେତେ ଦିନ ଏମିତି ପୋତିକି କେତେ ଦିନ ରହିଥିଲା ପିଲା?
ପିଲାଟା ବୋଇଲେ ସନ୍ଧ୍ୟା ସମୟ 5ଟା ପରେ ଏମିତି ତପି ଦେଇଥିଲେ। ଗୋଟେ 40 ମିନିଟ୍ ଘଣ୍ଟାଟି ପରେ ପିଲାଟା କହିବାଟା, ଆମ ତ ଅଛୁ, ମୁଁ ବାହାର ଗାଁରେ ତା ଅଜାଘର ରହିକରି ସେ ପାଠ ପଢ଼ୁଥିଲା। ତ ପିଲାଟା କହିବାର ମତରେ ସେ ଗୋଟେ 40 ମିନିଟ୍ ଘଣ୍ଟାଟେ ଭିତରେ ହେଇଥିଲା।
ଆଚ୍ଛା, ପିଲା ପୁଣି ଆଉଥରେ ଯେତେବେଳେ ତାକୁ ପୋତି ଦେଇଥିଲେ, ସେ ପିଲାକୁ ଉଦ୍ଧାର କଲା କିଏ?
ଆଉ ତାଙ୍କେକା କହିଛନ୍ତି, ଆଉ ତାଙ୍କେକା କାଢ଼ିଛନ୍ତି, ଦୁଇ ଜଣ ତାଙ୍କେ କାଢ଼ିଛନ୍ତି। ପିଲାଟା ନାଁଟା ମୁଁ ଜାଣିନି ପିଲା ନାଁଟା। ପିଲା ମୋ ଛୁଆଟା କହିବାଟା ଦୁଇ ଜଣ କାଢ଼ିଲେ କହିଥିଲା ପିଲାଟା।
ଆଚ୍ଛା, ପିଲା ରାତିରେ ଘରକୁ ଫେରି ନଥିଲା କି ସେଦିନ?
ନା, ସେ ରାତିରେ ପିଲାଟା ଫେରିଥିଲା ଯେ 10ଟା ପରେ ଫେରିଥିଲା ସେ, ରାତି 10ଟା ପରେ। ମୋ ଶାଶୁ ଶ୍ୱଶୁର ଆଉ ପିଲାଟା ଦିଶୁନି ବୋଲିଲେ ସାହି ଓଡ଼ିଶା ପଡ଼ିଶା ଯାକ ଏ ସାହି ସେ ସାହି ଯାକ ଖୋଜା ବୁଲିଲେ, ଆଉ ପାଇଲେନି। ପିଲାଟା ଆସିଲା 10ଟା, ରାତି 10ଟା ପରେ ଆସିଲା। ଆସିକରି ଯେଉଁ ଶୋଇଛି ଖଟରେ ଗୁଡ଼ା ଗୁଡ଼େଇ କରି କନ୍ଥାଟା ଗୋଡ଼ା ଗୋଡ଼ି ମାଠ ଗୁଡ଼ାଇ ଗୁଡ଼ି ଖାଲି କୁସୁରୁ କୁସୁରୁ ହେଇକି ଘ ଘ ଘ କରି କାନ୍ଦୁଛି ଖାଲି। ପିଲାଟା କ'ଣ ହେଇଥିଲା କିଛି ନାହିଁ, ଆମେ ପିଲା ଜାଣିଛନ୍ତି କ'ଣ ଭଲ ନଥିବ ତ କିଛି କାନ୍ଦୁଛି ଏଇଟା ବୋଇଲା। ସେମିତି ଆମ ଶାଶୁ ଆଉ ଶ୍ୱଶୁର ରହିଗଲେ। ଯେତେବେଳେ ଭିଡ଼ିଓଟା ଭାଇରାଲ ହେଲା ପରେ ଆମେ ଜାଣିଲୁ ଏଇଟା ଖୁଆ ପୋଛା କରିବା ପୂର୍ବେ ପିଲାଟା କହିଲା ମୋତେ ଏମିତି ବାଲିରେ ପୋତି ଦେଇଥିଲେ କହିଥିଲା।
ହେଲେ ଏନେଇ କୋଉଠି ଅଭିଯୋଗ କଲେ କି ଆପଣ? ଏନେଇ କେତେ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି?
ହଁ, ଏଇଠି ଗୋଟେ 6 ଜଣ।
ପୋଲିସ 6 ଜଣଙ୍କୁ ନେଇଛି?
ହଁ, ଅଛନ୍ତି ତାଙ୍କେ, ବର୍ତ୍ତମାନ ଏବେ ଥାନାରେ ଅଛନ୍ତି ତାଙ୍କେ।
ଆଚ୍ଛା, ଆଜି କୋର୍ଟରେ ଯୋଉ ଆପଣ ପହଞ୍ଚିଛନ୍ତି ଗୁଣପୁର କୋର୍ଟ, କ'ଣ କହିବେ, କ'ଣ ପାଇଁ ଆସିଛନ୍ତି?
ଆଉ ପିଲାର ଏଇ ବିଷୟଟା କହିବାଟା, ଯଦି ଆଜି ମୋ ପିଲା ହେଇଗଲା, କାଲିକି ତୋ ପିଲା ହେଇପାରେ। ଏଇଟା ଗୋଟେ ଆମର ଶିକ୍ଷାଟା ରଖିଥିଲେ ଭଲ। ଯେମିତି ଆଜିଟି ମୋ ପିଲାଟା ହେଇଥିଲା, ବର୍ତ୍ତମାନ କାଲି ପୂର୍ବେ ଆଉ କାହା ପିଲାକୁ ନ ହେଉ, ଏଇଟା ଏକା କହିବା।
ଦେଖୁଥିଲେ ଗୋଟିଏ ଯେଉଁ ଲୋମ ହର୍ଷଣକାରୀ ଦୃଶ୍ୟ ଦେଖିବାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। 6 ଜଣଙ୍କୁ ମଧ୍ୟ ଅଭିଯୋଗକୁ ଭିତ୍ତି କରିକି ସେମାନଙ୍କୁ ଗୁଣପୁର ପୋଲିସ ଆଣିଛି। ସେମାନଙ୍କୁ ଅଟକ ରଖି ପଚରାଉଚରା ମଧ୍ୟ ଆରମ୍ଭ କରିଛି। ଅନ୍ୟପଟେ ଯେଉଁ ପିଲାକୁ ସେମାନେ ପୋତିଥିଲେ, ସେଇ ନାବାଳକ ପିଲା ଓ ତାଙ୍କ ବାପା ମା କୋର୍ଟରେ ମଧ୍ୟ ଆଜି ପହଞ୍ଚିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପୋଲିସର ତଦନ୍ତ କେଉଁ ଦିଗକୁ ଯିବ। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।